ଦର୍ଶକ ବନ୍ଧୁ, ଯଦି ଆପଣ ଭାରତର ଏହି ସିରିଜ୍ ବିଜୟରେ ଖୁସି ଅଛନ୍ତି, ତେବେ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ପରେ ପରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳାଯାଇଥିଲା। ଏହି ଶୃଙ୍ଖଳାର ଶେଷ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 6 ରନ୍ରେ ପରାସ୍ତ କରି ଇତିହାସ ରଚିଥିଲା। ତେବେ ଅଷ୍ଟ୍ରେଲିଆର ଏହି ପରାଜୟକୁ ସହ୍ୟ ନ କରିପାରି ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲର ଭିଲେନ୍ ଟ୍ରାଭିସ୍ ହେଡ୍ ଭାରତୀୟ କ୍ରିକେଟ ଦଳ ଏବଂ ଦୁଇ ଅମ୍ପାୟାରଙ୍କ ବିରୋଧରେ ଏପରି କିଛି କହିଛନ୍ତି, ଯାହାକୁ ଶୁଣିବା ମାତ୍ରେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଟ୍ରାଭିସ୍ ହେଡ୍ ଏପରି କାହିଁକି କହିଛନ୍ତି ଏବଂ ଏପରି କହିବା ପଛରେ କ'ଣ ରହିଛି କାରଣ, ଆମେ ଆପଣଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଏହି ସିରିଜରେ କେଉଁ ଯୁବ ଖେଳାଳିଙ୍କ ପ୍ରଦର୍ଶନ ଆପଣମାନଙ୍କୁ ବେଶୀ ପ୍ରଭାବିତ କରିଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ପରେ ପରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳାଯାଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଏହି ସିରିଜରେ ଭାରତୀୟ ଯୁବ ଖେଳାଳିମାନେ କଙ୍ଗାରୁ ଦଳକୁ କୁକୁର ଭଳି 4-1ରେ ସିରିଜରେ ପରାସ୍ତ କରିଥିଲେ। ଏହି ସିରିଜରେ ରବି ବିଷ୍ଣୋଇଙ୍କ ଚମତ୍କାର ବୋଲିଂ ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟର ଅଫ୍ the series ମଧ୍ୟ ବିବେଚନା କରାଯାଇଥିଲା। ତେବେ ସାଙ୍ଗମାନେ, ଗତକାଲି ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଚମ ତଥା ଅନ୍ତିମ ଟି-20 ମୁକାବିଲା ଖେଳାଯାଇଥିଲା। ଅଧିନାୟକ ସୂର୍ୟା ପୁଣି ଥରେ ଟସ୍ ହାରିବା ପରେ ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ଦୁଇ ଓପନର ଭାରତ ପାଇଁ କିଛି ଖାସ୍ ପ୍ରଦର୍ଶନ କରିନଥିଲେ। ଜୟସ୍ୱାଲ ମାତ୍ର 15 ବଲ୍ ଖେଳି ଦୁଇଟି ଛକା ଏବଂ ଗୋଟିଏ ଚୌକା ସହାୟତାରେ 21 ରନ୍ କରି ଆଉଟ୍ ହୋଇଥିବା ବେଳେ ଗାଇକୱାଡ଼ ମାତ୍ର 10 ରନ୍ କରିବାରେ ସଫଳ ହୋଇଥିଲେ। ଅଧିନାୟକ ସୂର୍ୟା ଏବଂ ରିଙ୍କୁ ସିଂ ମଧ୍ୟ ଗତକାଲି ମ୍ୟାଚ୍ରେ କିଛି ଖାସ୍ କରିପାରିନଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ନିଜ ୱିକେଟକୁ ଅତି ସହଜରେ ଦେଇ ଭାରତକୁ ବିପଦରେ ଠେଲି ଦେଇଥିଲେ। ଭାରତ 10 ଓଭରରେ ମାତ୍ର 55 ରନ୍ କରି ନିଜର ମୂଲ୍ୟବାନ ଚାରିଗୋଟି ୱିକେଟ୍ ହରାଇ ବସିଥିଲା। ତେବେ ଶ୍ରେୟସ ଆୟର, ଜିତେଶ ଶର୍ମା ଏବଂ ଅକ୍ଷର ପଟେଲଙ୍କ ଲଢ଼ୁଆ ବ୍ୟାଟିଂ ପାଇଁ ଭାରତ 160 ରନ୍ର ଏକ ସମ୍ମାନଜନକ ସ୍କୋରରେ ପହଞ୍ଚି ପାରିଥିଲା। ଭାରତୀୟ ଦଳର ଉପ ଅଧିନାୟକ ଆୟର ନିଜ ବିଶ୍ୱକପ୍ ଫର୍ମକୁ ଜାରି ରଖି ମାତ୍ର 37 ବଲ୍ ଖେଳି ଛକା ମାରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଅନ୍ୟପଟେ ଜିତେଶ ଶର୍ମାଙ୍କ 24 ଏବଂ ଅକ୍ଷର ପଟେଲଙ୍କ 31 ରନ୍ ବଳରେ ଭାରତ 160 ରନ୍ର ଟାର୍ଗେଟକୁ ଛୁଇଁ ପାରିଥିଲା। ତେବେ ଏହି ରୋମାଞ୍ଚକର ରନ୍ ଚେଜ୍ରେ ପୁଣି ଥରେ ଅଷ୍ଟ୍ରେଲିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ଓପନର ଜସ୍ ଫିଲିପ୍ ମାତ୍ର 4 ରନ୍ କରି ମୁକେଶଙ୍କ ଦ୍ୱାରା ବୋଲ୍ଡ ଆଉଟ୍ ହୋଇଥିଲେ। କିନ୍ତୁ ଟ୍ରାଭିସ୍ ହେଡ୍ ଏବଂ ମ୍ୟାକଡର୍ମଟଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଅଷ୍ଟ୍ରେଲିଆ ଦଳ ଏହି ମ୍ୟାଚ୍ରେ ଭାରତଠାରୁ ବହୁତ ଆଗକୁ ଚାଲିଯାଇଥିଲା। ତେବେ ରବି ବିଷ୍ଣୋଇ ଆସି ଲଗାତାର ଦୁଇଟି ୱିକେଟ୍ ଚଟକାଇ କଙ୍ଗାରୁ ଦଳକୁ ବ୍ୟାକଫୁଟକୁ ପେଲି ଦେଇଥିଲେ। ଏହାପରେ ପରେ ଟିମ୍ ଡେଭିଡ୍ ଏବଂ ମ୍ୟାଥ୍ୟୁ ସର୍ଟଙ୍କ ୱିକେଟ୍ ଯିବା ପରେ ଅଷ୍ଟ୍ରେଲିଆ ଡ୍ରେସିଂ ରୁମ୍ରେ ସନ୍ନାଟା ଛାଇଯାଇଥିଲା। ତେବେ ଶେଷ ଓଭରରେ ଅର୍ଶଦୀପ ସିଂ 10 ରନ୍କୁ ଡିଫେଣ୍ଡ କରିବାକୁ ଆସିଥିଲେ। ଅର୍ଶଦୀପ ନିଜର ପ୍ରଥମ ବଲ୍କୁ ବାଉନ୍ସର ପକାଇଥିଲେ, ଯାହାକୁ ମ୍ୟାଥ୍ୟୁ ୱେଡ୍ ଖେଳି ପାରିନଥିଲେ, କାରଣ ଏହା ୱେଡ୍ଙ୍କ ମୁଣ୍ଡ ଉପରେ ଦେଇ ଯାଇଥିଲା। ଅମ୍ପାୟାର କିନ୍ତୁ ଏହାକୁ ୱାଇଡ୍ ବଲ୍ ବୋଲି ଘୋଷଣା କରିନଥିଲେ। ଅମ୍ପାୟାରଙ୍କ ଏଭଳି ନିଷ୍ପତ୍ତି ପରେ ମ୍ୟାଥ୍ୟୁ ୱେଡ୍ ରାଗି ଯାଇଥିଲେ। ଅକ୍ଷରଦୀପଙ୍କ ପରବର୍ତ୍ତୀ ବଲ୍ରେ ୱେଡ୍ ଡଟ୍ ହୋଇଥିଲେ। ତାପର ବଲ୍ରେ ବଡ଼ ସଟ୍ ଖେଳିବା ଚକ୍କରରେ ଆଉଟ୍ ମଧ୍ୟ ହୋଇଯାଇଥିଲେ। ତାପର ବଲ୍ରେ ନାଥନ ଇଲିସ୍ଙ୍କ ଏକ ସଟ୍କୁ ଅମ୍ପାୟାର ରୋକି ଦେଇଥିଲେ, ଯାହା ଏକ ଚୌକା ଥିଲା। ପରବର୍ତ୍ତୀ ଦୁଇଟି ବଲ୍ରେ 2 ରନ୍ କରି ଅଷ୍ଟ୍ରେଲିଆ ଦଳ ଏହି ଶୃଙ୍ଖଳାକୁ 6 ରନ୍ ଥାଇ ହାରିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଅମ୍ପାୟାରଙ୍କ ଏଭଳି କାର୍ଯ୍ୟ କରିବା ଶୈଳୀକୁ ଅଷ୍ଟ୍ରେଲିଆର ବିଧ୍ୱଂସୀ ଓପନର ହେଡ୍ଙ୍କ ପସନ୍ଦ ନଥିଲା। ସେ କହିଛନ୍ତି, ଭାରତ ଏବଂ ଅମ୍ପାୟାର ମିଶି ଏହି ମ୍ୟାଚ୍କୁ ନୁହେଁ, ସମ୍ପୂର୍ଣ୍ଣ ସିରିଜରେ ଅଷ୍ଟ୍ରେଲିଆ ସହ ବେଇମାନି କରି ଆସୁଛନ୍ତି। ତାଙ୍କୁ ଦଣ୍ଡ ଦିଆଯାଉ ବୋଲି ହେଡ୍ ଅଭିଯୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଭାରତ ଏବଂ ଅମ୍ପାୟାର ମିଶି ଅଷ୍ଟ୍ରେଲିଆ ସହ ଧୋକା କରିଛନ୍ତି? ଯଦି ହଁ, ତେବେ ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ।